ନମସ୍କାର, ଆପଣଙ୍କୁ କ୍ଲାସ୍ ଖାତାକୁ ମୁଁ ସ୍ୱାଗତ କରୁଛି।
ତ କ'ଣ ପ୍ରଶ୍ନ କ'ଣ କହିଛି? ନିମ୍ନଲିଖିତ ପରିମେୟ ସଂଖ୍ୟା ମାନଙ୍କର ପରମ ମାନ ନିର୍ଣ୍ଣୟ କର। ତ ଆମେ ପରମ ମାନ କ'ଣ ଜାଣିଛୁ? ପରମ ମାନ ପରିମାଣକୁ ସୂଚାଏ। ଠିକ୍ ଅଛି। ତ ଆମର କରେ ଆମର କ'ଣ ହେବ? 1 ମାଇନସ୍ 5ର, 1 ମାଇନସ୍ 5ର ପରମ ମାନ, ପରମ ମାନ 1 ମାଇନସ୍ 5ର ପରମ ମାନ କେତେ? 1 ମାଇନସ୍ 5, x minus 5ର ପରମ ମାନ କେତେ? 1 ବାଇ 5, 1 ବାଇ 5। ସେହିପରି 1 ବାଇ 2ର ପରମ ମାନ 1 ବାଇ 2, 1 ବାଇ 2। ତାପରେ ମାଇନସ୍ 3 ବାଇ 2ର ପରମ ମାନ ମାଇନସ୍ 3 ବାଇ 2, ମାଇନସ୍ 3 ବାଇ 2। ତ ଏଟା କେତେ? 3 ବାଇ 2 is equal to କେତେ? 3 ବାଇ 2। ତାପରେ ମାଇନସ୍ 26 ବାଇ 21ର ପରମ ମାନ, ମାଇନସ୍ 26 ବାଇ 21ର ପରମ ମାନ କେତେ? 26 ବାଇ 21, 26 ବାଇ 21। ଠିକ୍ ଅଛି। ତାପରେ ଆମେ ଦ୍ୱିତୀୟ ନମ୍ବରକୁ ଯିବା। କହିଛି ନିମ୍ନ ମାନ ଗୁଡ଼ିକୁ ନେଇ ପ୍ରମାଣ କର ଏକ୍ସର ପରମ ମାନ ସମାନ ମାଇନସ୍ ଏକ୍ସର ପରମ ମାନ। ଠିକ୍ ଅଛି। ତ ଏଠି ଆମେ କରିବା କ, ଏକ୍ସର ମାନ କେତେ? ଏକ୍ସର ମାନ ହେଉଛି 4, ଏକ୍ସର ମାନ ହେଉଛି 4। ତ ଆମର ଉକ୍ତିଟି କ'ଣ କହିଛି? ଏକ୍ସ ସମାନ ମାଇନସ୍ ଏକ୍ସ। ତ ଏଠି ଆମେ ଦେଖିବା ବାମ ପାର୍ଶ୍ୱ ଏକ୍ସ। ତ ଏଠି ଆମେ କେତେ ପକେଇବା? 4 ହେଲେ ଆମର କେତେ ହେଲା? 4 ହେଲା। ତାପରେ ଆମେ ଯିବା ଦକ୍ଷିଣ ପାର୍ଶ୍ୱ। ଦକ୍ଷିଣ ପାର୍ଶ୍ୱ କେତେ? ମାଇନସ୍ ଏକ୍ସ। ତ ମାଇନସ୍ 4 ଆମେ ଲେଖିବା, ସମାନ ଆମର କେତେ ହେଉଛି? ସମାନ ହେବ ଆମର 4, 4। ତ ଏଠି ଆମର କ'ଣ ହେଲା? ବାମ ପାର୍ଶ୍ୱ ସମାନ ଦକ୍ଷିଣ ପାର୍ଶ୍ୱ, ଦକ୍ଷିଣ ପାର୍ଶ୍ୱ ହେଲେ ଆମର କ'ଣ ଉକ୍ତିଟି ଆମର କ'ଣ ଏଠି ପ୍ରମାଣିତ? ଆମର କ'ଣ ହେଲା? ଉକ୍ତିଟି ଆମର ଏଠି ପ୍ରମାଣିତ ହେଲା। ତା ପରବର୍ତ୍ତୀ ଖରେ ଆମର କହିଛି, ଖରେ ଆମର କ'ଣ କହିଛି? ଖରେ ଆମର କହିଛି ଏକ୍ସର ମୂଲ୍ୟଟି କେତେ? ଖରେ ଆମର ମୂଲ୍ୟଟି କହିଛି ଏକ୍ସ ଟି ମୂଲ୍ୟଟି କେତେ? ମାଇନସ୍ 9। ତ ଆମର ଉକ୍ତିଟି କ'ଣ? ପରମ ମାନ ଏକ୍ସ ସମାନ ପରମ ମାନ ଏକ୍ସ ମାଇନସ୍ ଏକ୍ସ। ତ ବାମ ପାର୍ଶ୍ୱରେ ଆମର ଏକ୍ସ ରେ ଆମର କେତେ ଲେଖିବା? ଏକ୍ସ ରେ ଆମର ମାଇନସ୍ 9। ତ ୟାର ପରମ ମାନଟା କେତେ ହେବ? 9। ତାପରେ ଏଠି କେତେ? ମାଇନସ୍ ଏକ୍ସ ରେ ଆମେ ବର୍ତ୍ତମାନ ମାଇନସ୍ ଏକ୍ସ ମାଇନସ୍ ଏକ୍ସ ମାନେ ମାଇନସ୍ 9, ମାଇନସ୍ 9। ତ ମାଇନସ୍ 9ଟା କ'ଣ ହେବ ଆମର? 9। ତାପରେ ଏଠି ବି କେତେ ହେବ? 9। ତ ଆମର ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱ ସମାନ, ତ କ'ଣ ହେଲା? ପ୍ରମାଣିତ। ତାପରେ ଆମେ ଯିବା ଗକୁ ଯିବା। କୋଉଠି ଯିବା? ଗ। ଗରେ କ'ଣ କହିଛି? ଏକ୍ସଟା କେତେ? ମାଇନସ୍ 3 ବାଇ 7, ମାଇନସ୍ 3 ବାଇ 7, ମାଇନସ୍ 3 ବାଇ 7। ତ ବାମ ପାର୍ଶ୍ୱରେ କେତେ ହେବ? ମାଇନସ୍ 3 ବାଇ 7 ହେଲେ ମାଇନସ୍ 3 ବାଇ 7ର ପରମ ମାନ କେତେ? 3 ବାଇ 7। ତାପରେ minus x minus x minus 3 by 7 ହେଲେ କେତେ ହେବ? ଏଟା 3 ବାଇ 7।
ହେଲେ ଆମର ଏଠି କେତେ? 3/7ର ପରମ ମାନ କେତେ? 3/7। ଆଉ ବାମ ପାର୍ଶ୍ୱ ଆମର କେତେ? 3/7। ଆଉ ଦକ୍ଷିଣ ପାର୍ଶ୍ୱ ବି କେତେ ହେଲା ଆମର? 3/7। ଅର୍ଥାତ୍ ଏଇ ଉକ୍ତିଟି ଆମର ପ୍ରମାଣିତ। ତାପରେ ଆମେ ଯିବା, ତାପରେ ଆମେ କେଉଁଠି ଯିବା? ଘକୁ ଯିବା। ଘକୁ ଯିବା। ଘର ମୂଲ୍ୟ କେତେ? 3 ବାଇ -8, ବା ତାକୁ ଆମେ -3/8 ବି ଆମେ କହିପାରିବା। ତ ବର୍ତ୍ତମାନ ଆମେ ବାମ ପାର୍ଶ୍ୱ ଏକ୍ସରେ ମୂଲ୍ୟଟା ପକାଇବା କେତେ ଆମର? -3/8। ହେଲେ ଏଇଟା କେତେ ହେଇଯିବ? 3/8 ହେବ। ତାପରେ ଦକ୍ଷିଣ ପାର୍ଶ୍ୱରେ ମାଇନସ୍ ଏକ୍ସରେ ଆମେ କେତେ ପକାଇବା? -3/8, -3/8। ତ ଏଇଟା କେତେ ହେବ ଆମର? 3/8। 3/8ର ପରମ ମାନ କେତେ? 3/8। ତ ଏଠି ଆମର ବାମ ପାର୍ଶ୍ୱ ସମାନ ଦକ୍ଷିଣ ପାର୍ଶ୍ୱ ହେଲେ ଆମର ଏହା ପ୍ରମାଣିତ ହେଲା। ଆମର କ'ଣ ପ୍ରମାଣିତ ହେଲା? ତ ବର୍ତ୍ତମାନ ଆମେ ଯିବା, ବର୍ତ୍ତମାନ ଆମେ କେଉଁଠି 3 ନମ୍ବର ଯିବା। କହୁଛି ଏକ୍ସ ୱାଇର ନିମ୍ନ ମାନକୁ ନେଇ ପ୍ରମାଣ କର। ସେଠି ଯେମିତି ଏକ୍ସର ମାନରେ ଏକ୍ସ କେବଳ ଗୋଟିଏ ମାନ ଥିଲା, ଏଠି ଆମର ଦୁଇଟି ମାନ ଅଛି। ତ ଆମେ କୋଉଠି କରିବା? କୋଉଠି କରିବା? କୋଉଠି କ'ଣ କହିଛି? ଏକ୍ସର ମାନ ହେଉଛି 2/3 ଆଉ ୱାଇର ମାନ ହେଉଛି 1/5। ଆମର ଉକ୍ତିଟି କ'ଣ କହିଛି? ଉକ୍ତିଟି କହିଛି ଏକ୍ସ ପ୍ଲସ୍ ୱାଇର ପରମ ମାନ ସମାନ ଏକ୍ସର ପରମ ମାନ ଯୁକ୍ତ ୱାଇର ପରମ ମାନ, ୱାଇର ପରମ ମାନ। ତ ଏଠି ଆମକୁ କ'ଣ କରିବାକୁ ପଡ଼ିବ? ଏଠି ଆମକୁ ଦେଖିବାକୁ, ଏଠି ଆମକୁ ସେଇ ପରୀକ୍ଷା କରିବାକୁ ପଡ଼ିବ ଯେମିତି ଆମେ ପୂର୍ବ ପ୍ରଶ୍ନରେ କରିଥିଲେ। ବାମ ପାର୍ଶ୍ୱ, ବାମ ଆମେ କ'ଣ କରିଥିଲେ? ବାମ ପାର୍ଶ୍ୱ କ'ଣ? ଏକ୍ସ ପ୍ଲସ୍ ୱାଇର ପରମ ମାନ। ଏକ୍ସର ମୂଲ୍ୟଟି କେତେ? ଏକ୍ସର ମୂଲ୍ୟଟି ଆମେ ଜାଣିଛେ। ତ ଏଠି ଏକ୍ସର ମୂଲ୍ୟ 2/3 ଲେଖିବା। ୱାଇର ମୂଲ୍ୟ କେତେ? 1/5, 1/5। ତ ବର୍ତ୍ତମାନ ଆମେ ମିଶାଇ ଦେବା। 15 ଲସାଗୁ 15 ହେଲେ କେତେ? 10। ଏଟା 3 ହେଲେ ଆମର ଏଟା କେତେ ହେଲା? 13/15। 13/15ରେ କେତେ ହେବ? 13/15, 13/15। ଠିକ୍ ଅଛି, 13/15। ତ ତାପରେ ଆମେ ଯିବା ଦକ୍ଷିଣ ପାର୍ଶ୍ୱ। ଦକ୍ଷିଣ ପାର୍ଶ୍ୱ। ତ ଦକ୍ଷିଣ ପାର୍ଶ୍ୱରେ ଆମର କ'ଣ କହିଛି? ଦକ୍ଷିଣ ପାର୍ଶ୍ୱରେ କହିଛି ଏକ୍ସ ପ୍ଲସ୍ ୱାଇ। ତ ଏକ୍ସଟି ଆମର କେତେ? 2/3ର ପରମ ମାନ ଯୁକ୍ତ ୱାଇଟା କେତେ? 1/5ର, 1/5ର ପରମ ମାନ। ତ ଏଟା କେତେ? 2/3, ଏଟା ହେଉଛି 1/5। ତ ଏଠି ଆମର କେତେ ହେବ? 15, 10 ଯୁକ୍ତ 3 ସମାନ 13/15, 13/15। ତ ଏଠି କ'ଣ ହେଲା ଆମର? ଆମର ହେଲା ବାମ ପାର୍ଶ୍ୱ ସମାନ ଦକ୍ଷିଣ ପାର୍ଶ୍ୱ ହେଲେ ଏଟା ଆମର କ'ଣ ହେଲା? ପ୍ରମାଣିତ। ପ୍ରମାଣିତ ହେଲା କି ନାହିଁ? ପ୍ରମାଣିତ ହେଲା। ତାପରେ ଆମେ କରିବା ଆମର ଖଟି। ଖରେ ଆମେ କରିବା ଏକ୍ସ ପ୍ଲସ୍ ୱାଇ। ଖରେ ଆମର ମୂଲ୍ୟ ପୁଟ୍ କରିବା। ବର୍ତ୍ତମାନ ମୂଲ୍ୟ କ'ଣ? ବାମ ପାର୍ଶ୍ୱରେ ଆମେ ଦେଖିବା କେତେ ହେଉଛି? -3/4 ଯୁକ୍ତ -3/2। ଠିକ୍ ଅଛି, -3/2। ତ ବର୍ତ୍ତମାନ ଆମେ ଏଠି ଲେଖିବା କେତେ? 4, 4 ହେଲେ କେତେ? -3, 2 ହେଲେ -6, -6। ତ ବର୍ତ୍ତମାନ ଆମର ଏଇଟା କେତେ ହେବ? -9/4। -9/4ର ପରମ ମାନ କେତେ? 9/4, 9/4। ବର୍ତ୍ତମାନ ଦକ୍ଷିଣ ପାର୍ଶ୍ୱରେ ଆମେ ଏକ୍ସ ୱାଇର ଯେଉଁ ମୂଲ୍ୟ ଦେଇଛି ତାକୁ ଆମେ ପକେଇବା। ଏକ୍ସ ୱାଇର ମୂଲ୍ୟ କେତେ? -3/4, -3/2। ତ ଏଠି କେତେ? -3/4 ଯୁକ୍ତ -3/2 ଆମେ ଲେଖିଲେ। ତ -3/4ର ପରମ ମାନ ପିଲାମାନେ କେତେ? 3/4। ଆଉ -3/2ର ପରମ ମାନ କେତେ? 3/2। ବର୍ତ୍ତମାନ ଆମେ ଏଟାକୁ ମିଶାଇ ଦେବା, କେତେ? 4 ଲସାଗୁ ହେବ ଆମର 3 ଯୁକ୍ତ ଏଠି କେତେ? 6, କାରଣ 4 ହରଣ 4 ହରଣ 2 2, 2ରେ 3 ଗୁଣା ହେବ ହେଲେ 6, ହେଲେ କେତେ ଆମର? 9/4, 9/4। ଠିକ୍ ଅଛି, 9/4। ତ ଏଠି ଆମର କ'ଣ ହେଲା? ବାମ ପାର୍ଶ୍ୱ ସମାନ ଦକ୍ଷିଣ ପାର୍ଶ୍ୱ। ଅତଏବ ବାମ ପାର୍ଶ୍ୱ ସମାନ ଦକ୍ଷିଣ ପାର୍ଶ୍ୱ ହେଲେ ଆମେ କ'ଣ ଲେଖିବା? ଏଟା ପ୍ରମାଣିତ। ତ ବର୍ତ୍ତମାନ ଆମେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଏଠି ମଧ୍ୟ ଏକ୍ସ ଆଉ ୱାଇର ମାନ ଦେଇଛି ଆଉ ଗୋଟେ ଉକ୍ତି ଦେଇଛି, ତାହା ସତ୍ୟ କି ନୁହେଁ ପରୀକ୍ଷା କରିବ। ତ ଏଠି ଆମର ଉକ୍ତିଟି କ'ଣ ଦେଇଛି? ଏଠି ଆମର ଉକ୍ତିଟି ଦେଇଛି ଏକ୍ସ ଯୁକ୍ତ ୱାଇର ପରମ ମାନ, ଏକ୍ସର ପରମ ମାନ ଯୁକ୍ତ ୱାଇର ପରମ ମାନ କହିଛି, ଏହା ସତ୍ୟ କି? ଆମର ଯେଉଁ ନିମ୍ନ ମାନ ଗୁଡ଼ିକ ଦେଇଛି ସେ ମାନ ଏଗୁଡ଼ିକ ସତ୍ୟ କି ବୋଲି ଆମେ ପ୍ରମାଣିତ କରିବା। ତ ସତ୍ୟ କି ହେଲେ ତ ପ୍ରଥମେ ଆମେ କ'ଣ କରିବା? ଏଠି ପ୍ରଥମେ ଆମେ ଲେଖିବା ମୂଲ୍ୟ କେତେ ଏକ୍ସ କ, ତ ଆମେ କରେ ଏକ୍ସର ମୂଲ୍ୟ ଏଠି ଆମେ ଲେଖିଛେ। ତ ଏଠି ଆମେ ଲେଖିଦେବା ଏକ୍ସର ମୂଲ୍ୟ -8, ୱାଇର ମୂଲ୍ୟ -5। ତାପରେ ଆମେ କ'ଣ କରିବା? ବାମ ପାର୍ଶ୍ୱରେ ଆମର କ'ଣ ଅଛି? ଏକ୍ସ ପ୍ଲସ୍ ୱାଇର ପରମ ମାନ। ତ ଆମର ଏକ୍ସର ମୂଲ୍ୟ କେତେ? -8, ୱାଇର ମୂଲ୍ୟ କେତେ? 5। ତ ଏଠି କେତେ ହେଲା ଆମର? -3, -3ର ପରମ ମାନ କେତେ? 3। ତ ଆମେ ଦକ୍ଷିଣ ପାର୍ଶ୍ୱରେ ଆମ କ'ଣ କହିଛି? ଏକ୍ସ ପରମ ମାନ, ଏକ୍ସ ପରମ ମାନ ୱାଇର ସମଷ୍ଟି କହିଛି। ତ ଏଠି ଏକ୍ସ କେତେ? ଏକ୍ସ ହେଉଛି -8, ଆଉ ୱାଇ କେତେ? ୱାଇ ହେଉଛି 5। ତ ଏଠି ଆମର କେତେ ହେବ? 8 ପ୍ଲସ୍ 5, ତ କେତେ? 13। ତ 13। ତ ଏଠି ଆମେ କ'ଣ ଦେଖିଲେ? ଆମେ କ'ଣ ଦେଖିଲେ? ଅତଏବ ଆମେ ଦେଖିଲେ ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱରୁ ସାନ, ବାମ ପାର୍ଶ୍ୱଟି ଦକ୍ଷିଣ ପାର୍ଶ୍ୱରୁ ସାନ। ଆଉ ଆମର ଉକ୍ତିରେ ମଧ୍ୟ କହିଛି x plus y less than ପରମ ମାନ ଏକ୍ସ ଯୁକ୍ତ ପରମ ମାନ ୱାଇର ବନ୍ଧନୀ। ଠିକ୍ ଅଛି। ତ ଏଠି ତ ଆମେ କ'ଣ କରିବା? ତ ଆମେ ଲେଖିବା ପ୍ରମାଣିତ। କ'ଣ? ପ୍ରମାଣିତ। ଠିକ୍ ଅଛି। ତାପରେ ଆମେ ଖଟାକୁ ଯିବା। କୋଉଠି ଯିବା? ଖକୁ ଯିବା। ଖକୁ ଯିବା। ତ ଖରେ ଆମର କ'ଣ ଏକ୍ସର ମୂଲ୍ୟ କେତେ ଦେଇଛି? 4/3, ୱାଇର ମୂଲ୍ୟ କେତେ ଦେଇଛି? -7/9। ତ ଏଠି ଆମର ବାମ ପାର୍ଶ୍ୱରେ କ'ଣ ହେବ? ବାମ ପାର୍ଶ୍ୱ ଏକ୍ସ ପ୍ଲସ୍ ୱାଇ Plus y। ତ ଏଠି କେତେ ଏକ୍ସଟା କେତେ ଆମର 4/3, ୱାଇଟା କେତେ -7/9। ଠିକ୍ ଅଛି। ତ ଏଠି ଆମେ କେତେ ଲସାଗୁ 9 ନେଇଯିବା, 9 ନେଲେ କେତେ 12 ମାଇନସ୍ ଏଠି ଆମର କେତେ ହେବ 12 ମାଇନସ୍ 7, 12 ମାଇନସ୍ 7, 12 ମାଇନସ୍ 7। ତ ଏଠି ଆମର କେତେ 5/9, 5/9 ପରମ ମାନ କେତେ ହେଲା 5/9। ତାପରେ ଏଠି ଆମେ ଲେଖିବା ଦକ୍ଷିଣ ପାର୍ଶ୍ୱ, ଦକ୍ଷିଣ ପାର୍ଶ୍ୱ, ଦକ୍ଷିଣ ପାର୍ଶ୍ୱଟି ଆମର କ'ଣ? ଏଇଟା ହେଉଛି ଆମ ଦକ୍ଷିଣ ପାର୍ଶ୍ୱ। ଦକ୍ଷିଣ ପାର୍ଶ୍ୱଟି ହେବ ଏକ୍ସ ପ୍ଲସ୍ ୱାଇ। ଠିକ୍ ଅଛି। ତ ବର୍ତ୍ତମାନ ଆମେ ମୂଲ୍ୟ ଗୁଡ଼ିକ, ଏକ୍ସର ମୂଲ୍ୟ କେତେ? ଏକ୍ସର ମୂଲ୍ୟ ହେଉଛି 4/3 ପରମ ମାନ ଯୁକ୍ତ ୱାଇଟା କେତେ -7/9ର ପରମ ମାନ। ଠିକ୍ ଅଛି। ତ ଏଇଟା ଆମେ କେତେ ଲେଖିପାରିବା? 4/3, 4/3ର ପରମ ମାନ 4/3 ମାଇନସ୍ 7/9ର ପରମ ମାନ କେତେ 7/9। ତ ଏଠି ଆମର କେତେ 9 କେତେ 12 ପ୍ଲସ୍, କାରଣ 9ରେ 3 ହେଲେ ଆମର 3, ତାପରେ ତାକୁ ଗୁଣିବାକୁ ପଡ଼ିବ 4ରେ। ତ ଏଠି ହେଲେ କେତେ ଆମର 7। ତ ଏଠି ଆମର କେତେ ହେଲା 19/9, 19/9। ଠିକ୍ ଅଛି, 19/9। ତ ଯଦି ବାମ ପାର୍ଶ୍ୱ ଆଉ ଦକ୍ଷିଣ ପାର୍ଶ୍ୱକୁ ଆମେ ତୁଳନା କରିବା ହେଲେ ଆମେ ଦେଖିବା କି ଦକ୍ଷିଣ ପାର୍ଶ୍ୱଟି ବଡ଼ ଅଛି। ତ ଅତଏବ ଆମେ କ'ଣ ଦେଖିଲେ? ଆମେ ଦେଖିଲେ ବାମ ପାର୍ଶ୍ୱ ତୁଳନାରେ ଦକ୍ଷିଣ ପାର୍ଶ୍ୱଟି ବଡ଼। ଅତଏବ ଆମର ଉକ୍ତିଟି କ'ଣ ହେଲା? ଆମ ଉକ୍ତିଟି ପ୍ରମାଣିତ ହେଲା। ଉକ୍ତିଟି ପ୍ରମାଣିତ ହେଲା ବା ଉକ୍ତିଟି ପ୍ରମାଣ ବା ସତ୍ୟ ହେଲା। ଉକ୍ତିଟି କ'ଣ ହେଲା? ସତ୍ୟ। ତ ଏଠି ଆମେ ଲେଖିବା, କ'ଣ ଲେଖିବା? ଅତଏବ ଉକ୍ତିଟି ସତ୍ୟ ପ୍ରମାଣିତ ହେଲା। କ'ଣ ହେଲା? ଉକ୍ତିଟି ସତ୍ୟ ପ୍ରମାଣିତ ହେଲା। ଠିକ୍ ଅଛି। ତ ଆମର ଉକ୍ତି ଯେ ଭ୍ୟାଲୁ ପାଇଁ କହିବାକୁ ଗଲେ ଉକ୍ତି ସତ୍ୟ କି ନୁହେଁ ପରୀକ୍ଷା କର। ଯେହେତୁ ଆମର ଯାହା ଉକ୍ତି ଦେଇଛି ସେଇ ଅନୁସାରେ ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱ ହେଲେ ତ ଆମର ହେଲା ଉକ୍ତିଟି ସତ୍ୟ ପ୍ରମାଣିତ ହେଲା। ତାପରେ ଆମେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି 5 କହିଛି ଏକ୍ସ ଓ ୱାଇର ନିମ୍ନମାନକୁ ନେଇ ପ୍ରମାଣ କର। ଆମକୁ ଏଇଟା ପ୍ରମାଣ କରିବାକୁ ପଡ଼ିବ। ପ୍ରମାଣ କ'ଣ କରିବା? ଏଠି ବି ଆମର ଉକ୍ତିଟି ଆମେ ଲେଖିବା। କରେ ଆମର ଉକ୍ତିଟି କ'ଣ ଲେଖିବାକୁ କହିଛି? ସମେଶ ପରମ ଏକ୍ସ ୱାଇ ଗୁଣଫଳର ପରମ ମାନ ସମାନ ଏକ୍ସର ପରମ ମାନ ଗୁଣ ୱାଇର ପରମ ମାନ। ଏଠି ଆମର ଏକ୍ସର ମୂଲ୍ୟ କେତେ ଦେଇଛି? 4/5। ଆଉ ୱାଇର ମୂଲ୍ୟ କେତେ ଦେଇଛି? 2/3, 2/3। ତ ଏଠି ଆମେ କରିବା ବାମ ପାର୍ଶ୍ୱ। ବାମ ପାର୍ଶ୍ୱରେ ଆମର କ'ଣ ଅଛି? ଏକ୍ସ ଗୁଣନ ୱାଇର ପରମ ମାନ। ତ ଏଠି ଏକ୍ସର ମୂଲ୍ୟ କେତେ? -4/5। ୱାଇର ମୂଲ୍ୟ କେତେ? 2/3। ଏଟା ଆମର କ'ଣ ଗୁଣ ସମୁଦାୟର ପରମ ମାନ। ତ ଏଠି କେତେ ଆମର 15, ଏଠି କେତେ ହେବ -8। ତ ଏଟା ଆମେ କେତେ ଲେଖିବା? 8/15। ଠିକ୍ ଅଛି, 8/15 ଆମେ ଲେଖିବା। ତାପରେ ଆମେ ଯିବା ଦକ୍ଷିଣ ପାର୍ଶ୍ୱକୁ। ଦକ୍ଷିଣ ପାର୍ଶ୍ୱଟି ଆମର କ'ଣ କହିଛି? ଦକ୍ଷିଣ ପାର୍ଶ୍ୱ ଆମର କ'ଣ କହିଛି? ଏକ୍ସର ପରମ ମାନ ଗୁଣନ ୱାଇର ପରମ ମାନ। ଏକ୍ସର ମୂଲ୍ୟଟି ଆମର କେତେ? ଏକ୍ସର ମୂଲ୍ୟଟି ହେଉଛି -4/5। ଆଉ ୱାଇର ଗୁଣନ ୱାଇର ମୂଲ୍ୟଟି କେତେ? 2/3, 2/3। ବର୍ତ୍ତମାନ -4/5ର ପରମ ମାନ କେତେ? 4/5। 2/3ର ପରମ ମାନ କେତେ? 2/3। ତ ଆମର ଗୁଣଫଳଟି କେତେ ହେବ? 15, 8/ 15, 8/15। ତ ବାମ ପାର୍ଶ୍ୱରେ ଆମର କେତେ ହେଇଥିଲା? 8/15। ତ ଏଠି ବାମ ପାର୍ଶ୍ୱ ସମାନ, ବାମ ପାର୍ଶ୍ୱ ସମାନ ଦକ୍ଷିଣ ପାର୍ଶ୍ୱ। ତ ଆମେ କ'ଣ କହିବା ବର୍ତ୍ତମାନ? ଆମେ କ'ଣ କହିବା? ଏହା ଉକ୍ତିଟି ଆମର କ'ଣ? ପ୍ରମାଣିତ। ଉକ୍ତିଟି କ'ଣ? ଉକ୍ତିଟି ହେଲା ଆମର ପ୍ରମାଣିତ। ଯେହେତୁ ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱ ସମାନ ଅଛି, ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱ ସମାନ, ଉକ୍ତିଟି ପ୍ରମାଣିତ। ଠିକ ଅଛି। ଏଠି ମୂଲ୍ୟଟା କେତେ ଆମର ଦେଇଛି? ମାଇନସ୍ ମୂଲ୍ୟ ଦେଇଛି -5/11 ଆଉ -3/7। ଏକ୍ସର ମୂଲ୍ୟ କେତେ? -5/11। ୱାଇର ମୂଲ୍ୟ ହେଉଛି -3/7। ତ ଏଠି ଆମର ହେଉଛି ଏକ୍ସ ଗୁଣନ ୱାଇ ବାମ ପାର୍ଶ୍ୱଟା। ତ ଏଠି ଆମେ ମୂଲ୍ୟ ପୁଟ୍ କରିବା, -5/11 ଗୁଣନ -3/7। ଠିକ ଅଛି। ତ ଏଟା ଓଡ଼ିଆରେ ଯଦି କହିବା, -3 ବିଭକ୍ତକ 7, -5 ବିଭକ୍ତକ। ତ ଏଠି ଆମର ଗୁଣନ କରିଦେଲେ କେତେ? ଗୁଣନ କରିଦେଲେ 77, ଏଟା କେତେ? 5 ଗୁଣନ 3। ଠିକ ଅଛି। ମାଇନସ୍ ମାଇନସ୍ ଏଟା ଆମର ପ୍ଲସ୍ ହେଇଯିବ, ମାଇନସ୍ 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 ମାଇନସ୍, ଏଟା କେତେ? 77 15। ତ ଏଟା ଆମର ହେଲା 15/77। ତାପରେ ଆମେ ଦକ୍ଷିଣ ପାର୍ଶ୍ୱଟି କ'ଣ କରିବା? ଏଟା ହେଉଛି ଆମର ଗୁଣନ। ଦକ୍ଷିଣ ପାର୍ଶ୍ୱଟି ଆମର କେତେ? ଏକ୍ସ, ଏକ୍ସଟା କେତେ? -5/11 ଗୁଣନ -3/7। ତ ଏଟା କେତେ ହେଲା? 5/11 ଗୁଣନ 3/7। ତ ଏଠି ଆମର କେତେ ହେବ? 77 15। ତ ଏଠି ଆମର କ'ଣ? ଅତଏବ ବାମ ପାର୍ଶ୍ୱ ସମାନ ଦକ୍ଷିଣ ପାର୍ଶ୍ୱ। ଏଟା କ'ଣ ହେଲା? ପ୍ରମାଣିତ। ପ୍ରମାଣିତ ହେଲା କି ନାହିଁ? ହଁ,